ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଚନ୍ଦ୍ର ପୁନର୍ବାର ଆପଣଙ୍କୁ ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର ବୁର୍ଲାକୁ। ବୁର୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଜଣେ ଯୁବକ ବନ୍ୟା ଜଳ ଦେଖିବାକୁ ଆସି ବନ୍ୟା ପାଣିରେ ଭାସି ଯାଇଥିଲା। ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଉଛନ୍ତି ଆମର ମାମୁନି ଚାଟାର୍ଜୀ, ବୁର୍ଲାରୁ ପ୍ରତିନିଧି।
ବୁର୍ଲାରେ ସାଇଫନ ଅଞ୍ଚଳକୁ ବନ୍ୟା ପାଣି ଦେଖିବାକୁ ଆସି ଭାସିଗଲେ ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ଖରମୁଣ୍ଡା ଭାଲୁକତ୍ରାର ସାହେବ ଲୁହା। ସେ ବୁର୍ଲା ବଲେରପଡ଼ାକୁ କୁଣିଆ ଆସିଥିଲେ। ତେବେ ସକାଳୁ ବନ୍ୟା ପାଣି ଦେଖିବାକୁ ଆସି ସେ ଭାସି ଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଆସି 2 ଘଣ୍ଟା ଧରି ଖୋଜାଖୋଜି କରି ନ ପାଇବାରୁ ଫେରି ଯାଇଛନ୍ତି। ତେବେ ପାଣି ସ୍ରୋତ ପ୍ରଖର ଥିବାରୁ ସେ ଭାସି ଯାଇଥିବା ଅନୁମାନ କରାଯାଉଛି।
ସମ୍ବଲପୁର ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।